ଗାରବନ୍ଧ ଠାରେ ପୋଲିସ ପକ୍ଷରୁ ସାଇବର ଠକେଇର ସୁରକ୍ଷା ପାଇଁ ମାରାଥନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ପୋଲିସ ପକ୍ଷରୁ ସାଇବର ଠକେଇର ସୁରକ୍ଷା ନେଇ ମାରାଥନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନିର୍ଦ୍ଦେଶକ୍ରମେ ଆଜି ଅର୍ଥାତ୍ ଗୁରୁବାର ଦିନ ଗାରବନ୍ଧ ଥାନା ଅଧିକାରୀ ରୀନା ରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରଥମେ ରାୟଗଡ଼ା ବ୍ଲକ ଅନ୍ତର୍ଗତ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପାଦଦେଶରେ ଥିବା କଇଁପୁର ଗ୍ରାମଠାରୁ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ଗୋସାଣୀ ବ୍ଲକର ଦେଉଳଠାରେ ଥିବା ହାଇସ୍କୁଲ, ଲିଙ୍ଗିପୁରଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବଡ଼ହଂସା, ଲାବଣ୍ୟଗଡ଼ ଏବଂ ଗାରବନ୍ଧ ଆଦି ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ବିଡ଼ିଓ ଅଜୟ କୁମାର ପ୍ରଧାନ, ରମ୍ପା ସମିତି ସଭ୍ୟ ନୀରବ ଭୂୟାଁ, ଏସ୍ଡିପିଓ ମାଧବାନନ୍ଦ ନାୟକ, ଜିଲ୍ଲା ସାଇବର ନୋଡାଲ ଅଧିକାରୀ କୈଳାସ ଚନ୍ଦ୍ର ବୁରୁଡ଼ା, ସାଇବର ଏକ୍ସପର୍ଟ ସଞ୍ଜୟ କୁମାର ପାଢ଼ୀ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହି ସାଇବର ସଚେତନତା ରଥକୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।